ଗୋଟିଏ ପ୍ଲାଟଫର୍ମରେ ରହିବ ରାଜଧାନୀର ରୋଡ୍ କଟିଂ ଡାଟା। ଅନଲାଇନରେ ଆରମ୍ଭ ହେଲା road cutting data. Road cutting ନେଇ ସମସ୍ତ ଏଜେନ୍ସିର ଡାଟା ଗୋଟିଏ ପ୍ଲାଟଫର୍ମରେ ଉପଲବ୍ଧ ହେବ। ଏଥିରେ ବିଏମ୍ସି, ବିଡିଏ, ୱାଟକୋ, ଟେଲିକମ୍ୟୁନିକେସନ ଏବଂ ଟାଟା ପାୱାର ଭଳି ଏଜେନ୍ସି ଏକାଠି କାମ କରିବେ। କେଉଁଠି ଖୋଳାଯିବ, କେବେ ସୁଦ୍ଧା ରାସ୍ତା ପୋତାଯିବ, ସମସ୍ତ ତଥ୍ୟକୁ ବିଏମ୍ସି ମନିଟରିଂ କରିବ। ଏହାଦ୍ୱାରା ସାଧାରଣ ଜନତା ରାସ୍ତା କାମ ଦ୍ୱାରା ଉପୁଜୁଥିବା କୌଣସି ଅସୁବିଧା ଭୋଗିବେ ନାହିଁ। ଏ ନିୟମକୁ କଡ଼ାକଡ଼ି କରାଯାଇଛି। ୱେବସାଇଟ୍ରେ ରୋଡ୍ କଟିଂ ଭାବେ ନୂଆ ଫିଚର ଯୋଡ଼ାଯାଇଛି। ଏହାଦ୍ୱାରା କେଉଁ ସଂସ୍ଥା କେଉଁ ସମୟରେ ରାସ୍ତା ସଜାଡ଼ିବେ ତାହା ମଧ୍ୟ ଜଣାପଡ଼ିବ।
Road cutting online module launch କରାଗଲା। ସେଇଟା ବି ପବ୍ଲିକ ପାଇଁ ବି ଫାଇନାଲି ଗୋଟେ ଭଲ ତାଙ୍କ ସର୍ଭିସରେ କାମ ଆସିବ। ଗୁଡ଼ାଏ ଜାଗାରେ ଆମେ ଦେଖୁଥିଲୁ କି ରୋଡ଼ ପାଇଁ କଟିଂ ପାଇଁ କେଉଁ ଏଜେନ୍ସି ନେଇଛନ୍ତି, ତାଙ୍କୁ ଗୋଟେ ଟାଇମ୍ ଲାଇନ୍ ଦିଆହେଇଛି, ସେ ଭିତରେ ସେ କରିଛନ୍ତି କି ନାହିଁ। So monitoring was very risk and challenge. So କିନ୍ତୁ ଏବେ ଯଦି ଗୋଟେ ପ୍ଲାଟଫର୍ମରେ ସବୁ ଏଜେନ୍ସି ମାନେ ରହିବେ, road owning agency, R&B, BDA, BMC and plus ଯେଉଁମାନେ ୟୁଟିଲିଟି ବାଲା ଏଜେନ୍ସି ଅଛନ୍ତି, ୱାଟକୋ, ସେସୁ ଆଣ୍ଡ ଦେନ୍ ଆମର ଯେଉଁ ଟେଲିକମ୍ୟୁନିକେସନ୍ ଏଜେନ୍ସି ମାନେ ଅଛନ୍ତି, ତ ସବୁ ଜାଗାରେ ଗୋଟେ ଜାଗାରେ ରହିବେ ଆଣ୍ଡ ବିଏମ୍ସି ପାଇଁ ସୁବିଧା ହେବ କି ଆମେ ମନିଟର କରିପାରିବୁ କେଉଁ ରୋଡ଼କୁ ଆମେ କେତେ ଦିନ ପାଇଁ ଆଲାଉ କରିଥିଲୁ, ସେ ରୋଡ଼ ରିପେୟାର ହେଲା କି ନାହିଁ। ସୋ ଅଲ୍ଟିମେଟଲି ସିଟିର ଯେଉଁ ବ୍ୟୁଟିଫିକେସନ୍ ଅଛି ସେଇଟା ଇମ୍ପ୍ରୁଭ୍ ହେବ ଆଣ୍ଡ ପବ୍ଲିକ ମାନଙ୍କ ଯେଉଁ ଟିକେ ଇନକନଭିନିଏନ୍ସ ହେଉଥିଲା ସେଇଟା ଠିକ୍ ହେବ।